ନାଇଁ, କରିନାହିଁ। ଫାଷ୍ଟ ସତ, ଫାଷ୍ଟ ଥର। ଆଉ କାନ୍ଥ ପଟେ ଚଢ଼ିକି ଉଠିଲି ଆଉ ନଟ୍ ଖୋଲିଥିଲି ଆଉ ଏ ରେଞ୍ଚି ବ୍ୟବହାର କରିଥିଲି ଆଉ ନଟ୍ ଖୋଲିଥିଲି ତ ଆଉ ନଟ୍ ଖୋଲିକି ପଶି ନାହିଁ, ନଟ୍ ଖୋଲିଥିଲି, ସେଇ ଟାଇମ୍ରେ ଧରା ପଡ଼ିଲି, ପୋଲିସ ମୋତେ ଧରିଥିଲା।
ରାଜଧାନୀରେ ବାବା ବେଶରେ କରୁଥିଲେ ଲୁଟ୍। ଯେତେବେଳେ ଅନ୍ଧାର ରାତିରେ କେହି ନଥିବାର ସୁଯୋଗ ନେଇ ଆଜବେଷ୍ଟ not ଖୋଲି ଭିତରେ ପ୍ରବେଶ କରୁଥିଲେ, ଲୁଟପାଟ କରି ଚମ୍ପଟ ମାରୁଥିଲେ। ଏଭଳି ଏକ ଲୁଟେରାକୁ ଧରିଛି ଭରତପୁର ଥାନା ପୋଲିସ। ସାମପୁର ମୌଜାରେ ଯେତେବେଳେ ଲୁଟ୍ ପାଇଁ ଗତକାଲି ବିଳମ୍ବିତ ରାତିରେ ଉଦ୍ୟମ କରୁଥିଲା, ସେତେବେଳେ ପୋଲିସ ତାକୁ ଧରିଛି। ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଅଭିଯୁକ୍ତ, ଯିଏକି ବାବା ବେଶରେ ରାଜଧାନୀର ରାସ୍ତାରେ ବୁଲୁଥିଲେ, ରାତି ଦିନ ବେଳା ଟାର୍ଗେଟ କରୁଥିଲେ, ରାତି ବେଳା ଲୁଟପାଟ କରୁଥିଲେ। ଭାଇ, ତମ ନାଁଟା କ'ଣ?
ଗିରିଧାରୀ ଦାସ।
ଗିରିଧାରୀ ବାବୁ, ତମେ କୋଉଠି ରୁହ ପ୍ରକୃତରେ?
ମୁଁ ରହୁଛି ଆଜ୍ଞା, ରହୁଛି ମୈତ୍ରୀ ବିହାର ଆଜ୍ଞା।
କ'ଣ କର ତମେ?
କାଠ କାମ କରେ।
ତମେ କାହିଁକି କାଲି ସେ ଆଜବେଷ୍ଟ ଖୋଲିକି ପଶୁଥିଲ?
ଭୁଲ ହେଇଗଲା, ମୁଁ କରିଦେଇଛି, ଆଉ କରିବିନି ଆଜ୍ଞା।
କେତେ ଥର ଏମିତି ଚୋରି କରିଛ?
ନାଇଁ, କେବେ ନାହିଁ ଆଜ୍ଞା, ଫାଷ୍ଟ।
ଏ ଗେଟଅପ୍ କ'ଣ ପାଇଁ? ଏ ବାବା ଗେଟଅପ୍ କ'ଣ ପାଇଁ?
ସାର୍ କହିଛନ୍ତି ପିନ୍ଧିବାକୁ, ମୁଁ କ'ଣ କରିବି ଆଉ, ବାଧ୍ୟଗତ ପିନ୍ଧିଛି, ଆଉ କ'ଣ କରିବି।
ଯେ ତମେ କାଲି ରାତିରେ ସେ ମୋବାଇଲ ଦୋକାନ ଭିତରେ କେତେବେଳେ ପଶିଥିଲ?
ପଶିଥିଲି ରାତି 2ଟା ବେଳକୁ।
ତାପରେ?
ପଶି ନାହିଁ ତ, ନଟ୍ ଖୋଲୁଥିଲି ଆଉ।
କୋଉଠୁ ଖୋଲୁଥିଲ?
ଉପରେ।
ଆଜବେଷ୍ଟ not ଖୋଲୁଥିଲ?
ହଁ।
କିଏ ତମକୁ ଧଇଲା?
ପୋଲିସ ଯାଇକି ଧରିଥିଲେ ଆଉ।
ଧରି ପକେଇଲା?
ହଁ।
ତମେ କ'ଣ କର? ତମେ କୋଉଠି କାମ କରୁଥିଲ ଆଗରୁ?
ହଁ, ଆଗରୁ କାମ କରୁଥିଲି।
କ'ଣ କରୁଥିଲ?
କାଠ କାମ କରୁଥିଲି।
ତାପରେ?
ତ
କୋଉ ହସ୍ପିଟାଲରେ କାମ କରୁଥିଲ?
ନାଇଁ, କାଠ କାମ କରୁଥିଲି ଆଜ୍ଞା। ହସ୍ପିଟାଲରେ ରୁହେ, ମଝିରେ ମଝିରେ ଯାଏ ମୁଁ ସେଠି, ବସା ଉଠା କରେ, କାଠ କାମ କରେ ମୁଁ।
ଏବେ ଚୋରି କରୁଛ?
ନାଇଁ, ଚୋରି ତ ଧରା ପଡ଼ିଛି, ଆଉ ଜୀବନରେ କରିବି ନାହିଁ ଆଉ।
ଆଗରୁ ଚୋରି କରିଛ ନା ଡାଇରେକ୍ଟ ଆଗ ଏଇଟା ଫାଷ୍ଟ ତମର?
ଏଇଟା ଫାଷ୍ଟ ଆଜ୍ଞା।
ମିଛ?
ସତ ସତ।
ତମେ କେତେ ଥର ଏମିତି ଚୋରି କରିଛ ଆଗରୁ?
ନାଇଁ, କରିନାହିଁ। ଫାଷ୍ଟ ସତ, ଫାଷ୍ଟ ଥର ଆଉ।
କେମିତି ଚଢ଼ିଲ ସେ ଆଜବେଷ୍ଟ ଦୋକାନ ଉପରେ, ମୋବାଇଲ ଦୋକାନ ଆଜବେଷ୍ଟ ଉପରେ କେମିତି ଚଢ଼ିଲ?
କାନ୍ଥ ପଟେ ଚଢ଼ିକି ଉଠିଲି ଆଉ
ତାପରେ?
ନଟ୍ ଖୋଲିଥିଲି ଆଉ।
ନଟ୍ ଖୋଲିବା ପାଇଁ କ'ଣ କ'ଣ ବ୍ୟବହାର କରୁଥିଲ ସବୁ?
ଏ ରେଞ୍ଚି ବ୍ୟବହାର କରିଥିଲି ଆଉ।
ତମେ ଏମିତି not ଖୋଲିକି ଡାଇରେକ୍ଟ ଆଜବେଷ୍ଟ ଭିତରେ ଖୋଲିକି ପଶିବ ଭିତରେ?
ହଁ, ନଟ୍ ଖୋଲିଥିଲି ତ ଆଉ ନଟ୍ ଖୋଲିକି ପଶି ନାହିଁ, ନଟ୍ ଖୋଲିଥିଲି, ସେଇ ଟାଇମ୍ରେ ଧରା ପଡ଼ିଲି, ପୋଲିସ ମୋତେ ଧରିଥିଲା ଆଉ। ହଁ।
ବର୍ତ୍ତମାନ ଜେଲ୍ ଯିବ?
ହଁ, କ'ଣ କରିବା, ଭାଗ୍ୟରେ ଯାହା ଅଛି ସେଇଆ ହେବ।
କ'ଣ ପାଇଁ ଚୋରି କର? କ'ଣ ପାଇଁ ଚୋରି କରୁଥିଲ? କ'ଣ ପାଇଁ?
ଆଉ କରିବିନି ଏକା, ଭୁଲ ହେଇଗଲା, କରିଦେଇଛି ଆଉ।
କ'ଣ ପାଇଁ ଚୋରି କରୁଥିଲ? କ'ଣ ପାଇଁ?
ମୁଁ ଜାଣିନି ଆଜ୍ଞା, କରିଦେଇଛି କେମିତି ଆଉ।
ନା, ଚୋରି କରିଛ ତମେ ଜାଣିନ? କ'ଣ ପାଇଁ ଚୋରି କରୁଛ ସେଇଟା ଜାଣିନ? ଅଭାବ ଥିଲା ନା ନିଶା ଖାଇବା ପାଇଁ ନା କ'ଣ ପାଇଁ?
ଆଜ୍ଞା, କେମିତି କରିଦେଇଛି ଆଜ୍ଞା, ମୁଁ ତ ଜାଣିପାରିଲିନି ଆଉ।
ନିଶା ଖାଇବା ପାଇଁ ଚୋରି କରୁଥିଲ?
ନା, ନିଶା ମୁଁ ଖାଇ ନାହିଁ ଆଜ୍ଞା, କେତେବେଳେ ଗଞ୍ଜେଇ ଫଞ୍ଜେଇ ଟାଣେ।
ନିହାତି ଭାବରେ ଆପଣ ଏ ଅଭିଯୁକ୍ତଙ୍କୁ ଦେଖୁଛନ୍ତି, ଗୋଟେ ନିଆରା ଅଭିଯୁକ୍ତ, ଯିଏକି ବାବା ବେଶରେ ରାଜଧାନୀରେ ଲୁଟପାଟ କରୁଥିଲା ଏବଂ ଯେତେବେଳେ କାଲି ସାଁପୁର ମୌଜାରେ ଗୋଟେ ମୋବାଇଲ ଦୋକାନର ଆଜବେଷ୍ଟ ରେଞ୍ଚି ଖୋଲି ଭିତରକୁ ପ୍ରବେଶ ପାଇଁ ଚେଷ୍ଟା କରୁଥିଲା, ରେଡ୍ ହ୍ୟାଣ୍ଡେଡ୍ରେ ଅଭିଯୁକ୍ତକୁ ଧରିଛି ଭରତପୁର ଥାନା ପୋଲିସ। ନିହାତି ଭାବରେ ଇଏ ପେଶାରେ ପୂର୍ବରୁ ଇଏ କାଠ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଦୀର୍ଘ ଦିନ ଧରି ସେ ଭରତପୁର ଥାନା ଅଞ୍ଚଳରେ ବର୍ତ୍ତମାନ ସେ ଲୁଟପାଟ କରୁଥିଲେ। ଯେତେବେଳେ ବାରମ୍ବାର ଅଭିଯୋଗ ଆସିଥିଲା, ସେତେବେଳେ ପୋଲିସର ନଜର ଥିଲା ଯେ ପ୍ରକୃତରେ କିଏ ଏଭଳି ଭାବରେ ଲୁଟପାଟ କରୁଛି। କାହିଁକିନା ଲୁଟ୍ର ତରିକା ଥିଲା ଅଲଗା। ବିଭିନ୍ନ ସମୟରେ ଆମେ ଦେଖିଛେ ଆଜବେଷ୍ଟ ଭାଙ୍ଗି ଭିତରେ ପ୍ରବେଶ କରନ୍ତି ଯେଉଁ ଚୋରମାନେ, କିନ୍ତୁ ଇଏ ରେଞ୍ଚି ଖୋଲିବା ପରେ ରେଞ୍ଚିରେ ଆଜବେଷ୍ଟର not ଖୋଲୁଥିଲା ଏବଂ ପରବର୍ତ୍ତୀ ସମୟରେ ଦୋକାନ ଭିତରେ ପ୍ରବେଶ କରୁଥିଲା ଏବଂ ଲୁଟପାଟ କରି ଚମ୍ପଟ ମାରୁଥିଲା। ଭରତପୁର ଥାନା ପୋଲିସ ସମ୍ପୂର୍ଣ୍ଣ ନଜର ରଖିଥିଲା। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ସାଁପୁର ମୌଜାରେ ଏକ ଦୋକାନରୁ ଯେତେବେଳେ ରେଞ୍ଚି ଦ୍ୱାରା not ଖୋଲି ଭିତରେ ପ୍ରବେଶ ପାଇଁ ଚେଷ୍ଟା କରୁଥିଲା, ପୋଲିସ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଏବଂ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।